ଜଙ୍ଗଲରେ ଠାବ ହେଲା ମାଓ ବଙ୍କର। 209 କୋବ୍ରା ବାଟାଲିୟନକୁ ବଡ଼ ସଫଳତା। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ତିନିଟି ମାଓ ବଙ୍କର ଠାବ କରିଛି ସୁରକ୍ଷା ବାହିନୀ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନକୁ ଜୋରଦାର। ଆସିକା ଥାନା ଦନ୍ତାରୀ ବଗଡ଼ ଗାଁରେ ଅମାନୁଷିକ କାଣ୍ଡ। ଜନ୍ମ କଲା ମାକୁ ହତ୍ୟା କଲା ପୁଅ। ଜମିବାଡ଼ି ବିବାଦ କଳହରୁ ହତ୍ୟା କରିଥିବା ସନ୍ଦେହ। ସେପଟେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବରିଆପଡ଼ ଖଡ଼ିଆମାଲ ରାସ୍ତାରେ ବୃଦ୍ଧଙ୍କୁ ଛେଚି ହତ୍ୟା ଅଭିଯୋଗ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ରହସ୍ୟ। ଘଟଣାର 4 ଦିନ ପରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ନାଁରେ ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ବାପା। ଅଶ୍ଳୀଳ ଭିଡିଓ ପଠାଇ ନିର୍ଯାତନାର ଅଭିଯୋଗ। ତେଣେ ଏସ୍ପି ଅଫିସରେ ପହଞ୍ଚି ତଦନ୍ତ ବାବଦରେ ବୁଝିଲେ କେନ୍ଦ୍ରାଞ୍ଚଳ ଆଇଜି। ବଡ଼ ବର୍ଷା ଆଣୁଛି ଲଘୁଚାପ। ଆସନ୍ତା 12 ଆଉ 13 ତାରିଖରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା। 13 ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏପଟେ ଟ୍ରଫ୍ ଲାଇନ୍ ଆଉ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। କେନ୍ଦୁଝର ପାଟଣା ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଲେଣି 31 ଟିକିଆ ହାତୀପଲ। ରାତିରେ ଜଙ୍ଗଲ ଆଉ ଦିନରେ ଗାଁ ଭିତରେ ବୁଲୁଛନ୍ତି ହାତୀ, ଭାଙ୍ଗୁଛନ୍ତି ଘରଦ୍ୱାର। ସେପଟେ କରଞ୍ଜିଆ ରେଞ୍ଜ ବଡ଼ଦେଉଳି ଗାଁ ଜଙ୍ଗଲରେ ଡେରା ପକାଇଛନ୍ତି 29 ଟିକିଆ ହାତୀପଲ। 20ରୁ ଉର୍ଦ୍ଧ୍ୱ ଗାଁରେ ଭୟର ବାତାବରଣ। ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ଦରଭଙ୍ଗା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁନାଖଣ୍ଡି ଗାଁରେ ଅଙ୍ଗନବାଡି ପାଠପଢ଼ାର ବିକଳ ଚିତ୍ର। ଛାତ ଭୁଶୁଡ଼ିବା ଭୟରେ ବାରଣ୍ଡାରେ ହେଉଛି କ୍ଲାସ୍। ଖୁବ୍ ଶୀଘ୍ର ନୂଆ କୋଠା ନିର୍ମାଣ ହେବ କହିଲେ ଉପଜିଲ୍ଲାପାଳ। କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ tournament World Athletics Continental Tour ଆରମ୍ଭ। 18ଟି ଇଭେଣ୍ଟରେ ଟ୍ରାକ୍ରେ ସାମିଲ ଦେଶୀ ବିଦେଶୀ ଆଥଲେଟ୍। ପ୍ରଦର୍ଶନ ଆଧାରରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ ପାଇଁ ହେବେ ମନୋନୀତ।